ବ୍ରେକ୍ ପରେ ସ୍ୱାଗତ। ଉଚ୍ଚ ମୁଦ୍ରାସ୍ଫୀତିରେ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ କେନ୍ଦ୍ର ସରକାର ଦେଇଛନ୍ତି ସାଧାରଣ ଲୋକଙ୍କୁ ଟିକିଏ ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ ଡ୍ୟୁଟି ବା ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଲିଟର ପିଛା 8 ଟଙ୍କା ଏବଂ ଡିଜେଲ ଲିଟର ପିଛା 6 ଟଙ୍କା ଉତ୍ପାଦ ଶୁଳ୍କ କମାଯାଇଛି। ଫଳରେ ବର୍ତ୍ତମାନ ଖାଉଟିଙ୍କୁ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଏବଂ ଡିଜେଲ 7 ଟଙ୍କା ଶସ୍ତା ହେଲା। ଉଜ୍ଜଳା ହିତାଧିକାରୀଙ୍କୁ ମଧ୍ୟ ଗ୍ୟାସ୍ ସିଲିଣ୍ଡରରେ ରିହାତି ମିଳିବ। ହିତାଧିକାରୀଙ୍କୁ 12ଟି ସିଲିଣ୍ଡର ଯାଏ ମିଳିବ 200 ଟଙ୍କା ଲେଖାଏଁ ସବସିଡି। ପୂର୍ବରୁ ପାଞ୍ଚ ରାଜ୍ୟ ନିର୍ବାଚନ ପୂର୍ବରୁ ଗତବର୍ଷ ନଭେମ୍ବରରେ କେନ୍ଦ୍ର ସରକାର ଏକ୍ସାଇଜ ତେଲ ଉପରୁ ଏକ୍ସାଇଜ ଡ୍ୟୁଟି କମାଇଥିଲେ, ଯାହାକୁ ଅନୁସରଣ କରି କିଛି ରାଜ୍ୟ ସରକାର ମଧ୍ୟ ଭାଟ୍ କମାଇଥିଲେ। ତେବେ ଆଉ କିଛି ରାଜ୍ୟ ଆଦୌ କମାଇ ନଥିଲେ। ଏଥର ଖାଉଟିଙ୍କ ଆର୍ଥିକ ବୋଝ ହାଲୁକା କରିବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଭାଟ୍ କମାଇବାକୁ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତୈଳ ଦର ବୃଦ୍ଧି ପାଇଁ ପରିବହନ ଖର୍ଚ୍ଚ ବଢୁଥିବାରୁ ପ୍ରାୟ ସମସ୍ତ ସାମଗ୍ରୀର ଦାମ ଉଚ୍ଚା ରହୁଛି। ବିଶେଷ କରି ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଲୋକଙ୍କ ପକେଟକୁ ଅତି ମାତ୍ରାରେ ବାଧୁଛି। ଏବେ ତୈଳ ଦର କମିଥିବା ବେଳେ ଗ୍ରାହକଙ୍କୁ ଦର ବୃଦ୍ଧିରୁ ଟିକେ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ନୂଆ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 103 ଟଙ୍କା 19 ପଇସା ରହିଛି। ଡିଜେଲ ଦର ରହିଛି 94 ଟଙ୍କା 76 ପଇସା। ସୁଧାଂଶୁ ରଞ୍ଜନ ପ୍ରଧାନ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପ୍ରଧାନ। ଆପଣ ଯେଭଳି ଭାବରେ ଦେଖନ୍ତୁ, ବିଗତ କିଛି ମାସ ହେବ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଥିଲା ଏବଂ ଯଦିଓ ଗତକାଲି ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଏକ୍ସାଇଜ ଡ୍ୟୁଟି କମାଇଛନ୍ତି କେନ୍ଦ୍ର ସରକାର, ଏ ନିଷ୍ପତ୍ତି କେତେ ପ୍ରଭାବ ପକାଇବ ଆଗାମୀ ଦିନ ପାଇଁ?
ଦେଖନ୍ତୁ, ଏଇ ଯୋଉ ପେଟ୍ରୋଲ ଡିଜେଲ ଉପରେ ଏକ୍ସପୋର୍ଟ ଯୋଉ ଆମର ଏକ୍ସାଇଜ ଡ୍ୟୁଟି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମେଇଛନ୍ତି, ନିଶ୍ଚିତ ରୂପେ ଏଇଟା ଗୋଟେ measure to control the inflation। ହଁ, ତ ଇନଫ୍ଲେସନଟାକୁ କଣ୍ଟ୍ରୋଲ କରିବା ପାଇଁ ଏସବୁ ଜିନିଷ ବା କନଜ୍ୟୁମର ଉପରେ ନିଜର ବର୍ଡନ କମେଇବା ପାଇଁ ବର୍ତ୍ତମାନ ଏକ୍ସପୋର୍ଟ ଏଇ ଯୋଉ ଆମର ପେଟ୍ରୋଲ ଆଉ ଡିଜେଲ ପ୍ରାଇସ୍ ଉପରେ ଏକ୍ସାଇଜ ଡ୍ୟୁଟି କମେଇଛନ୍ତି। ଏହା ଦ୍ୱାରା କଣ ହବ ଯେ ଧରିନିଅନ୍ତୁ, ଯୋଉ ସୀତାରମଣ ଆମର ଫାଇନାନ୍ସ ମିନିଷ୍ଟର କହିଲେ ଯେ ପେଟ୍ରୋଲ ଉପରେ ଆଉ ଡିଜେଲ ଉପରେ 8 ଟଙ୍କା ଆଉ 6 ଟଙ୍କା ଉପରେ ଆମେ ମାନେ ଏକ୍ସାଇଜ ଡ୍ୟୁଟି କମେଇ ଦେବୁ, ତା ଦ୍ୱାରା ଅଟୋମେଟିକ କଣ ହବ? ଷ୍ଟେଟ ଗଭର୍ଣ୍ଣମେଣ୍ଟ ମାନଙ୍କର ବି କିଛି କିଛି ବର୍ଡନ କମି କମି ଯିବ। କମେଇଦେଲେ ସେଇଟା ଡାଇରେକ୍ଟ ପାସନ ଟୁ କଣ କରିବ? କନଜ୍ୟୁମରଙ୍କ ଉପରେ ପାସନ କରିବ। ଦେଖନ୍ତୁ, ଆଉ ଗୋଟେ ଅର୍ଥରେ କହିବାକୁ ଗଲେ ଆମେ ଯେହେତୁ ପେଟ୍ରୋଲ ହଉ ବା ଡିଜେଲ ହଉ, ଏଗୁଡା ସବୁ ଇମ୍ପୋର୍ଟେଡ ଆଇଟମ। ଆମର ଏଠି ନିଜର ପ୍ରଡକ୍ସନ ହଉନି। ଆମେ ବାହାର କଣ୍ଟ୍ରିରୁ ଏସବୁ ଜିନିଷ ଯୋଉ କ୍ରୁଡ ଆଣିକିରି ଏଗୁଡାକ ସବୁ ଆମେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ କରୁଛେ। ତ ୟା ଦ୍ୱାରା କଣ ହବ? ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ବି ପଡିବ ଯେ ଆମେ ଯେତିକି ଅଧିକା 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 ତେଲ ମଗେଇବା, ଆମର ଡେଫିସିଟ ବି ସେତିକି ସେଇ ଅନୁସାରେ କମି କମି ଯିବ।
ଆଜ୍ଞା, ତ ଯେଉଁଭଳି ଭାବରେ ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ଯଦି ଆମେ ବର୍ତ୍ତମାନର ସ୍ଥିତି ଦେଖିବା, ଯେହେତୁ ଅନେକ ଦିନ ପରେ ପେଟ୍ରୋଲ ଡିଜେଲ କମୁଛି, ଖାଉଟିଙ୍କ ପାଇଁ ମଧ୍ୟ ଆଶ୍ୱସ୍ତ, ତ ୟାର ପ୍ରଭାବ ଆମେ ଯଦି ଦେଖିବା, ଦରଦାମ କଥା କହିବା, ଯଦି ଅତ୍ୟାବଶ୍ୟକ ସାମଗ୍ରୀ କଥା କହିବା, ଯୋଉ ଗ୍ରସରୀ କିଣୁଛନ୍ତି, ତେଲ କିଣୁଛନ୍ତି ଏବଂ ବାକି ସବୁ ଜିନିଷ ବର୍ତ୍ତମାନ ଯୋଉ ବାହାରୁ ଏକ୍ସପୋର୍ଟ ହେଇ ଆସୁଛି, ତା ଉପରେ ମଧ୍ୟ ପ୍ରଭାବ ପକେଇବ, କମିବାର ଆଶା କରାଯାଇପାରେ କି?
ନିଶ୍ଚିତ ରୂପେ କମିବ, କାରଣ ଯଦି ଟ୍ରାନ୍ସପୋର୍ଟିଂ ସେଇ ଯୋଉ ଗ୍ରସରୀ ମାନେ ଆମେ ସବୁ କିଣୁଛେ ବା ଅନ୍ୟାନ୍ୟ ଯୋଉ ଖାଦ୍ୟ ଆବଶ୍ୟକ ସାମଗ୍ରୀ ସବୁ କିଣୁଛେ, ଏହାର ଉପରେ ଗୋଟେ ଟ୍ରାନ୍ସପୋର୍ଟେସନ କଷ୍ଟର ଗୋଟେ ବର୍ଡନ ପଡୁଥିଲା। ତ ଯଦି ସେଇ ଯୋଉ ବର୍ଡନଟା କମିବ, ନିଶ୍ଚିତ ସେ ବର୍ଡନଟା ଉପରେ କାହାକୁ ପାସ୍ ଯିବ? କନଜ୍ୟୁମର ମାନଙ୍କ ଉପରୁ ହିଁ ପାସ୍ ଯିବ। ତ ଗୋଟେ ଇମ୍ପାକ୍ଟ ହେଲା ଡାଇରେକ୍ଟ ଇମ୍ପାକ୍ଟ, ଯୋଉଗୁଡାକ ଯୋଉ ପେଟ୍ରୋଲ ବା ଡିଜେଲ ପ୍ରାଇସ୍ ଯୋଉ କମିବ, ତାର ଗୋଟେ ଡାଇରେକ୍ଟ ଇମ୍ପାକ୍ଟ, ଯେମିତି ଆଭିଏସନ ଇଣ୍ଡଷ୍ଟ୍ରି ହଉ, ଟାୟାର ଇଣ୍ଡଷ୍ଟ୍ରି ହଉ ବା ଟ୍ରାନ୍ସପୋର୍ଟିଂ ଇଣ୍ଡଷ୍ଟ୍ରି ହଉ, ଏଗୁଡାକର ଡାଇରେକ୍ଟ ଇମ୍ପାକ୍ଟ। କାରଣ ତେଲ ରେଟ୍ କମିଲା ମାନେ ଏଙ୍କର ପ୍ରଫିଟେବିଲିଟି ନିଶ୍ଚିତ ଭାବରେ ଇମ୍ପ୍ରୁଭ କରିବ। Indirect impact to customer ବା କନଜ୍ୟୁମର ଯୋଉମାନେ ସବୁ ଟ୍ରାନ୍ସପୋର୍ଟିଂ କଷ୍ଟ ବିୟର କରୁଛନ୍ତି, ଡାଇରେକ୍ଟଲି ଅର ଇନଡାଇରେକ୍ଟଲି, ତାଙ୍କ ଉପରକୁ ଏଇଟା ପାସ୍ ବ୍ୟାକ୍ ଯିବ। ନିଶ୍ଚିତ ରୂପେ କମିବ।
ଆଜ୍ଞା, ନିଶ୍ଚିତ ରୂପେ କମିବ। ତ ଅନ୍ୟପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯେଭଳି ରହିଛି, ଯେତେବେଳେ ଦର ବଢୁଥିଲା କୁହାଯାଉଥିଲା ୟୁକ୍ରେନ ରୁଷିଆ ଯୁଦ୍ଧ ଚାଲିଛି ଏବଂ ସେଥିପାଇଁ ତୈଳ ଦର ବୃଦ୍ଧି ପାଉଛି। ତାହେଲେ ବର୍ତ୍ତମାନ ଯୋଉ ଏକ୍ସାଇଜ ଡ୍ୟୁଟି କମ କରାଗଲା, ସେ ପୁଣି କେଉଁ କାରଣରେ ତାକୁ କମ କଲା, କେଉଁ ପରିପ୍ରେକ୍ଷୀରେ ତାକୁ ଦିଗରେ ଆଧାର କରି ଚିନ୍ତା କରି କମାଗଲା?
ନାଇଁ, ଦେଖନ୍ତୁ, ଏଇଟା ଏଇ ସବୁ ଜିନିଷ ଗୁଡାକ ଯେ କେବଳ ୟୁକ୍ରେନ ରଷିଆ ୱାର ଯୋଗୁ ହିଁ ପ୍ରାଇସ୍ ଟା ବଢୁଥିଲା ଆଉ ଏଇ ଯୋଉ ୱାର ଟାଇମରେ ବି ପ୍ରାଇସ୍ ଟା କମିଗଲା, ସେସବୁ ଜିନିଷର ଡାଇରେକ୍ଟ ଇମ୍ପ୍ଲିକେସନ କିଛି ନାହିଁ। ଗୋଟେ ଲେମ୍ୟାନ ସେନ୍ସରେ ଆପଣ କହିପାରିବେ ଯେ ୱାର ପିରିୟଡରେ ଯେହେତୁ ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ପ୍ରେସର ରହେ, ଆଡିସନାଲ ପ୍ରେସର ରୁହେ ଯେ ଆମେ ରଷିଆରୁ ଗୋଟେ ମାନେ କ୍ରୁଡ ଅଏଲ ମଗଉଥିଲୁ, ଯଦି ସେଟାର ଇକୋନୋମିକ ସିଚୁଏସନ ବା ୱାର ସିଚୁଏସନ ରହେ, ତାହେଲେ ସେଟା ନିଶ୍ଚିତ ରୂପେ ସେ ସପ୍ଲାଏ ଚେନ୍ ଟା ଡିଷ୍ଟର୍ବ ରହିବ। ଯେମିତି ବି କୋଭିଡ ପିରିୟଡରେ ଆପଣ ଦେଖିବେ, ଆମର ସପ୍ଲାଏ ଚେନ୍ ଆଉ ଡିମାଣ୍ଡ ଚେନ୍ ଏ ଦିଟାକ ଜିନିଷ ଆଫେକ୍ଟ କଲା। କାରଣ ଲୋକ ଘରୁ ବାହାରିଲେନି। ଆପଣ କହିପାରିବେ ଲୋକ ଘରୁ ବାହାରିଲେନି, ଲୋକ ଗୋଟେ ଫ୍ୟୁଚରର ସିକ୍ୟୁରିଟି ଦେଖିକିରି କମ ଖର୍ଚ୍ଚ କଲେ।
ବେଶୀ ସେଭିଂ କଲେ। ବର୍ତ୍ତମାନ ଯେହେତୁ ଆମର କୋଭିଡ ଇମ୍ପାକ୍ଟ କମି କମି ଗଲା, ଲୋକ ବାହାରକୁ ବାହାରିଲେ, ଲୋକ ଅଧିକା ପଇସା ଖର୍ଚ୍ଚ କରିବାକୁ ଚାହିଁଲେ, ଲୋକ ତାଙ୍କର ଫ୍ୟୁଚରର ସେଫ୍ଟି ଦେଖିଲେ। ତେଣୁକରି ଏଇଟା ବର୍ତ୍ତମାନ ହଠାତ୍ କି ଡିମାଣ୍ଡ ବଢିଗଲା। ସାଇମଲ୍ଟେନିୟସଲି ସପ୍ଲାଏ ଚେନରେ ଦେଖିବାକୁ ଗଲେ ସବୁ ଗୁଡାକ ଆମେ ଧରିନିଅନ୍ତୁ ଗୋଟେ ଏକ୍ଜାମ୍ପଲ ଦବା ଟିଭି କଥା। ତ ଟିଭିର ଗୋଟେ ପାର୍ଟ ଇଣ୍ଡିଆରେ ମାନୁଫ୍ୟାକ୍ଚରିଂ ହଉଥିଲା, ଗୋଟେ ପାର୍ଟ ସାଉଥ କୋରିଆରେ ଡିପାର୍ଟ ହଉଥିଲା, ଗୋଟେ ପାର୍ଟ ଜାପାନରେ ହଉଥିଲା। ତ ସବୁ ଗୁଡାକ ନେଇକି ଆସେମ୍ବଲ କରିକି ଗୋଟେ ଟିଭି ବିକ୍ରି ହଉଥିଲା। ବର୍ତ୍ତମାନ ଦେଖିବେ କଣ, ଏଇ ଯୋଉ ସପ୍ଲାଏ ଚେନ୍ ଟାକୁ ସମସ୍ତଙ୍କୁ ଆକ୍ଟିଭ କରିବା ପାଇଁ, ଫୁଲ ଫ୍ଲେଜରେ ଆଗ ଭଳିଆ ଚାଲିବା ପାଇଁ ନିଶ୍ଚିତ ରୂପେ କିଛି ସମୟ ଦରକାର ପଡୁଛି। ସେଇ ସମୟରେ ନିଶ୍ଚିତ ରୂପେ ଆପଣ କହିପାରିବେ ଯେ ସେଇ ଇନଫ୍ଲେସନ ରେଟଟା ନିଶ୍ଚିତ ରୂପେ ଟିକେ ବଢିକି ରହିବ। ଆଉ କଣ ପାଇଁ ବଢିକି ରହିବ? କାରଣ ସପ୍ଲାଏ ଆଉ ଡିମାଣ୍ଡ ଏ ଦିଟାକ ଚେନ୍ ବର୍ତ୍ତମାନ ଆଟ ଏ ଟାଇମ ଆକ୍ଟିଭ ହେଇପାରୁନାହାନ୍ତି। ଆମର ଡିମାଣ୍ଡ ହଠାତ୍ କରି ବଢିଗଲାଣି, ହ୍ୱେରାଜ ସପ୍ଲାଏ କୁ ରେଗୁଲାରାଇଜ କରିବା ପାଇଁ ହେଲେ କିଛି ସମୟ ଦରକାର ପଡୁଛି। ଏଇ କାରଣ ଗୁଡାକ ଯୋଗୁ ହିଁ ଏସବୁ ଇନଫ୍ଲେସନ ର ସିଚୁଏସନ ବର୍ତ୍ତମାନ ଦେଖିବାକୁ ପଡୁଛି। ଖାଲି ଇଣ୍ଡିଆରେ ନୁହେଁ, ଆପଣ ବହୁତ ଭଲ ଭଲ କଣ୍ଟ୍ରି, ଆପଣ ବ୍ରିଟେନରେ ଦେଖନ୍ତୁ, ଆପଣ ଟର୍କିରେ ଦେଖନ୍ତୁ, ଆପଣ ଫ୍ରାନ୍ସରେ ଦେଖନ୍ତୁ, ଆପଣ ଇଭିନ୍ ୟୁଏସଏ ରେ ବି ଦେଖନ୍ତୁ, ସମସ୍ତଙ୍କର ବର୍ତ୍ତମାନ ସେଇ ସବୁ ସିଚୁଏସନ ଚାଲିଛି। ସମସ୍ତେ କିଛି ନା କିଛି, କିଛି ନା କିଛି ଇନଫ୍ଲେସନ ସିଚୁଏସନରେ ଅଛନ୍ତି। ତେଣୁକରି ଆମକୁ ସେଇଟାକୁ କେମିତି କଣ୍ଟ୍ରୋଲ କରିବାକୁ ପଡିବ, ତା ପାଇଁ ଏହାର ଗୋଟେ ମେଜର ରହୁଛି ଯେ ଆମେ କିଛି ଜିନିଷ ବର୍ଡନ କଷ୍ଟମର ପାଖରୁ କମେଇବା ପାଇଁ ଚାହୁଁଛେ।
ଆଜ୍ଞା, 8 ଟଙ୍କା ଏବଂ ଡିଜେଲ ଲିଟର ପିଛା ଉତ୍ପାଦ ଶୁଳ୍କ 6 ଟଙ୍କା କମିଛି। ଏବଂ ବର୍ତ୍ତମାନ ଯଦି ଆଜି ଭୁବନେଶ୍ୱରରେ ରେଟ୍ ଦେଖିବା, 103 ଟଙ୍କା ଉପରେ 104 ଟଙ୍କା ପାଖାପାଖି ରହୁଛି ପେଟ୍ରୋଲ ଏବଂ ଡିଜେଲ ମଧ୍ୟ 95 ଟଙ୍କା, 96 ଟଙ୍କା ରହୁଛି। ତ ଯଦି ରାଜ୍ୟ ସରକାର ଭାଟ ଉପରେ ପୁଣି ଭାଟ କମେଇଲେ, ତାହେଲେ କେତେ କମିବାର ଆଶା କରାଯାଇପାରେ?
ଦେଖନ୍ତୁ, ଏଇଟା ତ ଅଟୋମେଟିକ 2 ଟଙ୍କା 20, 2 ଟଙ୍କା 25 ପଇସା ଏମିତି ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ କିଛି ନ କଲେ ବି କମିଯିବ। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରେ ଏଇଟା ପାସ୍ ବ୍ୟାକ୍ ଆସୁଥିଲା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ, ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ଆମର ନ କମଉଛି ବି, ସେ 8 ଟଙ୍କା ଯେହେତୁ ଆମର ଏକ୍ସାଇଜ ଡ୍ୟୁଟି କମିଲା, ଅଟୋମେଟିକାଲି 2 ଟଙ୍କା 20ରୁ 2 ଟଙ୍କା 25 ପଇସା ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ରେଟ୍ ଅନୁସାରେ ହିଁ କମିଯିବ। ତାପରେ ରହୁଛି ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତା ଉପରେ କଣ କଣ ମେଜର ନଉଛି ବା ତା ଉପରେ କଣ ଡିସିସନ ନଉଛି, ଆଉ କିଛି କମଉଛି ନା ନାଇଁ। ସେଇ ଯୋଉ ଅଟୋମେଟିକ 2 ଟଙ୍କା 20 ଟୁ 2 ଟଙ୍କା 25 ପଇସା କମିଲା, ମାନେ 8 ଟଙ୍କା ପ୍ଲସ 2 ଟଙ୍କା 25 ଧରନ୍ତୁ, ତ 10 ଟଙ୍କା 25 ପଇସା ପାଖାପାଖି ଏହାର ଡାଇରେକ୍ଟ ଇମ୍ପାକ୍ଟ ପେଟ୍ରୋଲ ପ୍ରାଇସ୍ ଉପରେ ପଳେଇ ଆସିବ। ତେଣୁ ତାପରେ ଯଦି ଏକ୍ସଟ୍ରା ଆଡିସନାଲ ମେଜର ହିସାବରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ କିଛି କମେଇବା ପାଇଁ ଚାହିଁବେ, ତାହେଲେ କମେଇ ପାରିବେ।
ଆଜ୍ଞା, ଆପଣ ଯାହା ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ପ୍ରଧାନ, ଯେଉଁଭଳି ଭାବରେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଦୁଗ୍ଧ ଜାତୀୟ ଦ୍ରବ୍ୟ କଥା କୁହନ୍ତୁ, ସବୁ କିଛି ପରିବହନ ଉପରେ ନିର୍ଭର କରୁଥିଲା ଏବଂ ସେଥିପାଇଁ ଦରଦାମ ଅଧିକ ଥିଲା। ବର୍ତ୍ତମାନ କେତେ କମିବାର ଚାନ୍ସେସ୍ ରହୁଛି? କାରଣ ଯୋଉ ରେଟ୍ରେ ବଢିଛି, ଖାଇବା ତେଲଠୁ ଆପଣ ଦେଖନ୍ତୁ ଆରମ୍ଭ କରି ଗ୍ରୋସରୀ ସବୁ ଗୁଡା ଅହେତୁକ ମାତ୍ରାରେ ବୃଦ୍ଧି ପାଇଛି। ତ ପୁଣି କଣ ସେଇ ସମାନ ସ୍ଥିତିକୁ ଫେରି ଆସିବ ବୋଲି ଆଶା ରହିବ?
ଦେଖନ୍ତୁ, ଏଇ ଯୋଉ ଖାଇବା ତେଲର ରେଟ୍ ବଢିଛି, ୟାର ଟ୍ରାନ୍ସପୋର୍ଟ ଆମର ଯୋଉ କ୍ରୁଡ ଅଏଲ ବା ଯୋଉ ପେଟ୍ରୋଲ ଡିଜେଲ ସାଙ୍ଗରେ ଡାଇରେକ୍ଟ ଇମ୍ପାକ୍ଟ ଯଦିଓ ଅଛି, କିନ୍ତୁ ସେତେ ମାତ୍ରାରେ ନାହିଁ। ଖାଇବା ତେଲ ବଢିଛି କଣ ପାଇଁ ଯେ ବେକର ୟୁକ୍ରେନ ଥିଲା ଗୋଟେ ସବୁଠୁ ଗୋଟେ ମେଜର ସପ୍ଲାୟର। ତ ଆମକୁ ବର୍ତ୍ତମାନ ୟୁକ୍ରେନ ୱାର ଯୋଗୁ ଆମେ ସେ ତାର ସପୋର୍ଟ ପାଉନେ। ତ ତାର ରିଜିନ ଗୋଟେ ଆକ୍ଚୁଆଲି ରହୁଛି ଯେ ଆମର ଯେହେତୁ ଆମେ ଡିପେଣ୍ଡ କରୁଥିଲେ ୟୁକ୍ରେନ ଉପରେ, ଆଉ ତା ଦେହରୁ କିଛି ମାନେ ତେଲ ଆସିପାରୁନାହିଁ, ସେଥିପାଇଁ ଆମର ରେଟ୍ ଟା ବଢି ବଢି ଯାଇଛି। ଏହା ନୁହେଁ ଯେ ଆମର ପେଟ୍ରୋଲ ବା ଡିଜେଲ ପ୍ରାଇସ୍ ବଢିଗଲା ଆଉ ଖାଇବା ତେଲ ପ୍ରାଇସ୍ ବଢିଗଲା, ତ ସେଇ ଅନୁପାତରେ ଆକ୍ଚୁଆଲି ହଉନି। ହଁ, ନିଶ୍ଚିତ ରୂପେ ଖାଇବା ତେଲର ରେଟ୍ ବଢିଥିଲା, କିନ୍ତୁ କେବଳ ଟ୍ରାନ୍ସପୋର୍ଟିଂ ଇମ୍ପାକ୍ଟ ଯୋଗୁ ନୁହଁ। ତେଣୁକରି ଏଇ ସବୁ ଜିନିଷ ଗୁଡାକ ପାସ୍ ବ୍ୟାକ୍ କରିବା ପାଇଁ, ଏସବୁ ଜିନିଷକୁ ଗୋଟେ ଠିକ ଚେନରେ ଆଣିବା ପାଇଁ ନିଶ୍ଚିତ ରୂପେ ସରକାରଙ୍କ ପାଇଁ ଗୋଟେ କର୍ତ୍ତବ୍ୟ ବି ରହିଛି, ଆଉ ସେଥିପାଇଁ ଆମେମାନେ ବି ତାକୁ ସମୟ ବି ଦେବା ଦରକାର।
ତ ଏ ନିଷ୍ପତ୍ତି ଆଗରୁ ନେଇଥିଲେ ହୁଏତ କିଛିଟା ବେଶୀ ଇଫେକ୍ଟିଭ ହେଇଥାନ୍ତା କି ଶ୍ରୀଯୁକ୍ତ ପ୍ରଧାନ?
ଏଇଟା ନୁହେଁ, ଆପଣ ଦେଖନ୍ତୁ ହଠାତ୍ ନିଶ୍ଚିତ ରୂପେ ୟାର ଏଇ ଯୋଉ ଡିସିସନଟା ଆଉ କିଛି ଦିନ, 10 ଦିନ, 15 ଦିନ ପୂର୍ବରୁ ନେଇଥିଲେ ୟା ଉପରେ ଇମ୍ପାକ୍ଟ ରହିଥାନ୍ତା। କାରଣ ହଠାତ୍ କି ଦେଖନ୍ତୁ, ଯୋଉ ଯୋଉ ରେଟ୍ ଗୁଡାକ ବଢେଇ ଦେଲେ, ସେ ରେଟଟା ହଠାତ୍ କରି କମିବନି ବା ସେଇ ଅନୁପାତରେ କମିବନି। ତେଣୁକରି ଅଲ୍ଟିମେଟଲି ସଫର ରହିବେ ଯୋଉମାନେ ତା ଉପରେ ଡିପେଣ୍ଡେଣ୍ଟ ହଉଛନ୍ତି। ଆଜି ଡେଟ୍ ଦେଖନ୍ତୁ, ଯୋଉ ଗୋଟେ ଏକ୍ଜାମ୍ପଲ ହେଲା, ବସ୍ ଭଡା ବଢିଗଲା। ଆପଣ 100 ମାନେ ଯୋଉ 12 ଟଙ୍କା 10 ଟଙ୍କା ଯୋଉ ବଢିଲା, ତା ଇମ୍ପାକ୍ଟରେ ବର୍ତ୍ତମାନ ବସ୍ ଭଡା ବଢିଗଲା, କିନ୍ତୁ ଯୋଉ 10 ଟଙ୍କା 12 ଟଙ୍କା କମିଲା, ସେଇ ଅନୁପାତରେ ଆଉ ପୂର୍ବ ରେଟକୁ ସେମାନେ ଆସିବେନି। ତ ଗୋଟେ ଅଲ୍ଟିମେଟଲି କଣ
ତ ବର୍ତ୍ତମାନ ଯଦି ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ କଥା କହିବା, ଦୁଗ୍ଧ ଜାତୀୟ ଦ୍ରବ୍ୟ କଥା କହିବା, ଯୋଉଗୁଡା ସବୁ ମ୍ୟାନୁଫ୍ୟାକ୍ଚରିଂ ରେଟ୍ ଆସିଯାଇଛି, ସେଗୁଡା ପୁଣି କେବେ କମିବାର ସମ୍ଭାବନା ରହୁଛି? କାରଣ ସେଥିରେ ତ ରେଟ୍ ଲେଖା ହେଇକି ଆସୁଛି।
ସେଗୁଡାକ ତ ଏମଆରପି ରହିଲା, ତ ଯୋଉଗୁଡାକ ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ତା ଉପରକୁ ସେମାନେ ବିକି ପାରିବେନି। ବଟ୍ ତା ଦ୍ଵାରା ଯୋଉ ଟ୍ରାନ୍ସପୋର୍ଟିଂ ଇମ୍ପାକ୍ଟ ରହୁଥିଲା, ତା ରିଲେଟେଡରେ ଯୋଉ ଖର୍ଚ୍ଚର ଇମ୍ପାକ୍ଟ ରହୁଥିଲା, ସେ ମାର୍ଜିନଟା ପାସ୍ ବ୍ୟାକ୍ କରିବା ଦରକାର କଷ୍ଟମର ମାନଙ୍କ ଉପରେ। କିନ୍ତୁ ତାର ଯୋଉ ପ୍ରଡକ୍ସନ ହଉଛି ଲିମିଟେଡ। ମନେକର ଆପଣ ଯୋଉଟା କହୁଛନ୍ତି ଏମଆରପି ଲେଖା ହେଇକି ଆସିଛି, 8 ଦିନର ଷ୍ଟକ୍ ଥାଇପାରେ, 10 ଦିନର ଷ୍ଟକ୍ ଥାଇପାରେ, କାରଣ ଏଗୁଡା ସବୁ ପେରିସେବଲ ଗୁଡ୍ସ। ଏଇଟା ନୁହେଁ ଯେ କି ବର୍ଷ ବର୍ଷ ଦରକାର ଏମଆରପି କରିକି ରଖିଛି। ଏ ଯେତକ ଏମଆରପି ସବୁ ଲେଖା ହଉଛି, ପ୍ରାୟ ସବୁ ପେରିସେବଲ ଗୁଡ୍ସ, ମାନେ ଗୋଟେ ସମୟ ନିର୍ଦ୍ଦିଷ୍ଟ ପରେ ସେଟା ନଷ୍ଟ ହେଇଯିବ। ତେଣୁକରି ସେଇ ପିରିୟଡଟା ପରେ ଅଟୋମେଟିକାଲି ପୁଣି କଷ୍ଟମର ଉପରୁ ସେ ଇମ୍ପାକ୍ଟ ଆସିବ ବା ସେ ଯୋଉ ଲେସର ବର୍ଡନଟା ତା ଉପରକୁ ଆସିବ ନିଶ୍ଚିତ ରୂପେ।
ଆଜ୍ଞା, ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଗ୍ୟାସ ସିଲିଣ୍ଡର କଥା କହିବା, କେବଳ ଉଜ୍ଜଳା ହିତାଧିକାରୀଙ୍କ ପାଇଁ ଯୋଉ ସବସିଡି ଦିଆଯାଉଛି, ପ୍ରତି ଗ୍ୟାସ ସିଲିଣ୍ଡରରେ 200 ଟଙ୍କା ଲେଖେ ଏବଂ 12ଟି ଗ୍ୟାସ ପର୍ଯ୍ୟନ୍ତ ସେବା ନେଇପାରିବେ। କିନ୍ତୁ ବାକି ଯୋଉମାନେ ରହିଲେ ଗ୍ରାହକ, ସେମାନେ କେମିତି କଣ ଆଶ୍ୱସ୍ତ ହେବେ?
ନା, ଉଜ୍ଜଳା ସିଲିଣ୍ଡର ପାଇଁ ଯୋଉ 200 ଟଙ୍କା ଲେଖା କମିଗଲା, ଏଇଟା ତ ଗୋଟେ ସରକାର ମାନେ କେନ୍ଦ୍ର ସରକାରଙ୍କ ଗୋଟେ ହିତାକାଂକ୍ଷୀ ଯୋଜନା, ମାନେ ଗରିବ ଲୋକଙ୍କୁ କିଛି ସପୋର୍ଟ କରିବା ପାଇଁ ଏଇ ଯୋଜନାଟା। ଏଇ ଯୋଜନାଟା ସମସ୍ତଙ୍କ ପାଇଁ ନୁହେଁ ବା ଲୋକ ଅଛନ୍ତି ଭଲେଣ୍ଟାରଲି ବି କିଛି କିଛି ଗ୍ୟାସ ସବସିଡି ଛାଡିଛନ୍ତି। ତ ଏଇ ସବସିଡି ଯୋଉ ପଏଣ୍ଟରେ ଆସୁଛନ୍ତି, ଏଇଟା ତ କେବଳ ସ୍ପେସିଫିକାଲି ଯୋଉ 9 କୋଟି ହିତାଧିକାରୀ ଅଛନ୍ତି, କେବଳ ସେମାନଙ୍କ ପାଇଁ ଏଇ ଯୋଜନାଟା। ଏହାର ଇମ୍ପାକ୍ଟ ଡାଇରେକ୍ଟ ଅନ୍ୟମାନଙ୍କ ଉପରେ ପଡିବ ବୋଲି ମୁଁ କାହିଁ ଭାବିପାରୁନି।
ଆଜ୍ଞା, ତ ବର୍ତ୍ତମାନ ଗ୍ରାହକଙ୍କୁ ଯେଭଳି ଭାବରେ ଆଶ୍ୱସ୍ତି ମିଳିବ, ପେଟ୍ରୋଲ ଡିଜେଲ କଥା କହିପାରିବା, ଏପଟେ ଉଜ୍ଜଳା ହିତାଧିକାରୀଙ୍କ କଥାରେ କହିପାରିବା, କିନ୍ତୁ ଯୋଉ ଅନ୍ୟ ସବୁ ଜିନିଷ ଗୁଡା ଯେଗୁଡା ଦରଦାମ କମିବାର ଆଶା କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ କମିବ ନାହିଁ, ୟାର ଇମ୍ପାକ୍ଟ କଣ ଆଉ ଭବିଷ୍ୟତରେ ପଡିବ? ହୁଏତ ଆଗକୁ ଆହୁରି ପୁଣି ପେଟ୍ରୋଲ ବଢିବାର, ଡିଜେଲ ବଢିବାର ସମ୍ଭାବନା ରହୁଛି ନା ଏଇ ଦର ବର୍ତ୍ତମାନ ସୁଦ୍ଧା ସ୍ଥିର ରହିବ?
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଏଇ ଜିନିଷଟାକୁ, ଏଇ ଯୋଉ ପରିସ୍ଥିତି ଆଜି ଡେଟ୍ରେ, ଯୋଉ ସାମ୍ପ୍ରତିକ ପରିସ୍ଥିତି ଦେଶରେ ଅଛି ବା ପୃଥିବୀରେ ଅଛି ବା ଆମେ ମାନେ ଯୋଉ ସପ୍ଲାଇ ଚେନରେ, ଡିମାଣ୍ଡ ଚେନରେ ଅନ୍ୟମାନଙ୍କ ଉପରେ ସବୁ ଅନ୍ୟ କଣ୍ଟ୍ରି ମାନଙ୍କ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ଯୋଉ ଦିନ ପର୍ଯ୍ୟନ୍ତ ଏଇ ସବୁ ଜିନିଷ ଗୁଡାକ ଷ୍ଟାବିଲାଇଜ ନ ହେଇପାରିଛି, ସେଦିନ ପର୍ଯ୍ୟନ୍ତ ନିଶ୍ଚିତ ରିସ୍କ ରହିବ ଯେ ଭବିଷ୍ୟତରେ ଆଉ ଥରେ ତେଲ ରେଟ୍ ବି ବଢିପାରେ, ଭବିଷ୍ୟତରେ ଆଉ ଥରେ ବି ପୁଣି ପୁନରାବୃତ୍ତି ଏଇ ସବୁ ଜିନିଷ ହେଇପାରେ। କାରଣ ଏଇ ସବୁ ଜିନିଷର ଇମ୍ପାକ୍ଟ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ଟ୍ରେଜେରୀ ବା ଗଭର୍ଣ୍ଣମେଣ୍ଟର ଆମର ଯୋଉ ଡେଫିସିଟ, ଯୋଉ ଫାଇନାନ୍ସିଆଲ ଡେଫିସିଟ କୁହନ୍ତୁ ଆପଣ, ବଜେଟାରୀ ଡେଫିସିଟ କୁହନ୍ତୁ, ୟା ଉପରେ ଅଛି। ତେଣୁକରି ଏଇ ଦିନ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ଯେମିତି ଆଗ ଭଳି ପୂର୍ବ ଭଳି ପରିସ୍ଥିତି ନ ଆସିଛି, ସେଇଦିନ ପର୍ଯ୍ୟନ୍ତ ରିସ୍କ ରହିବ। କାରଣ ପୁରା ସମଗ୍ର ବିଶ୍ୱ 2 ବର୍ଷ 2.5 ବର୍ଷ ପରେ ଗୋଟେ ସାମ୍ପ୍ରତିକ ପରିସ୍ଥିତିରେ କିଛି କିଛି ମାତ୍ରାରେ ରିକଭର କରି ଚାଲିଛି। ତେଣୁ ରିକଭର କରିବା ପିରିୟଡରେ ଯଦି ସେଇ ରିସ୍କଟା ଆମର ମିନିମାଇଜ ନହେଲା, ତାହେଲେ ନିଶ୍ଚିତ ରୂପେ ୟାର ଗୋଟେ ରିସ୍କ ରହିବ ଯେ ଭବିଷ୍ୟତରେ ପୁଣି ପ୍ରାଇସଟା ବଢିବ ବୋଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ ଏବଂ ତମାମ ଆଲୋଚନା ପାଇଁ। ଆମ ସହିତ ଥିଲେ ସୁଧା ଆକାଉଣ୍ଟାଣ୍ଟ। ଏବଂ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଉପରୁ ଗତକାଲି ଯେଉଁ ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର କମାଇଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପେଟ୍ରୋଲ ଡିଜେଲ ରେଟ୍ କମୁଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ପରିବହନ ହେଉଛି ଅନ୍ୟାନ୍ୟ ରାଜ୍ୟରୁ, ଅନ୍ୟାନ୍ୟ ଦେଶରୁ, ତାହା ମଧ୍ୟ କମିବାର ଆଶା ରହୁଛି।